ଭରା ଏଠି ସପନ ରହେ ଅଧୁରା, ମନେ ମନେ ମରିଯାଏ ମନର କୋହ। କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ।
ଡାକ୍ତର ବାବୁ, ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ। ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ।
କଣ ହେଲା? ଏମିତି ଚିତ୍କାର କରୁଛ କାହିଁକି?
ଡାକ୍ତର ବାବୁ, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ତାକୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର ବାବୁ, ମଝି ନଈରେ ଭାସି ଯାଉଥିବା ଏ ବେସାହାରା ମଣିଷର ଏଇ ମଣିଷଟା ହିଁ ସାହା ଭରସା। ତାଙ୍କର କିଛି ହେଇଗଲେ ମୁଁ ମଝି ନଈରେ ବୁଡ଼ିଯିବି। ଆପଣ ତାକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ।
ସିଷ୍ଟର, ସିଷ୍ଟର, ସିଷ୍ଟର।
ଚାଲିକି ଲାଗିବ।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କଣ ହେଇଛି।
ହେ ଠାକୁରେ, ମୋ ବିନୋଦକୁ ତମେ ଭଲ କରିଦିଅ ଠାକୁରେ। ଯଦି ମୋ ବିନୋଦଙ୍କର କିଛି ହେଇଯାଏ ତାହେଲେ ମୁଁ ବି ଆତ୍ମହତ୍ୟା କରିଦେବି। କାହିଁକି ବଞ୍ଚିବି ମୁଁ? କାହା ଭରସାରେ ବଞ୍ଚି ରହିବି? ନା ମୁଁ ବାପ ଘରର ସୁନା ଝିଅ ହେଇପାରେ, ନା ଶାଶୁ ଘର ପାଇଁ ସୁନା ବୋହୂଟିଏ ହେଇପାରେ। ଶାଶୁ ନଣନ୍ଦ ସମସ୍ତେ ଥାଇ ମଧ୍ୟ ମୁଁ ଆଜି ଶାଶୁ ଘରର ବୋହୂ ନୁହଁ କି ବାପ ଘରର ଝିଅ ନୁହଁ। ମୁଁ ସତ କହୁଛି ଠାକୁରେ, ମୋ ବିନୋଦଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବି ଆତ୍ମା ପାଲଟି ଯିବି, ଆତ୍ମା ପାଲଟି ଯିବି ମୁଁ। ଭଲ କରିଦିଅ ଠାକୁରେ, ଭଲ କରି। ନା ନା, ମୋ ବିନୋଦକୁ ଭଲ କରିବା ପାଇଁ ଯାହାହେଲେ ବି 3 ଲକ୍ଷ କି 4 ଲକ୍ଷ ଦରକାର ହବ। କଣ କରିବି ମୁଁ? ଏତେ ଗୁଡେ ଟଙ୍କା କୋଉଠୁ ଆଣିବି? କିଏ ଦବ ମତେ ଏତେ ଟଙ୍କା?
ମୁଁ ଦେବି।
ତମେ?
ପ୍ରେମିକ।
ରତନ!
ରତନ ନୁହେଁ ଲୋ, ରତନ ପଣ୍ଡା। ହଲୋ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ, ମୁଁ ବା ସେବେଠୁ ତତେ ପ୍ରେମ କରୁଛି।